ଶିକ୍ଷକ ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରତିବାଦରେ ସ୍କୁଲ ଗେଟ୍ରେ ପକାଇଲେ ତାଲା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁନ୍ଦିଆଳି ହାଇସ୍କୁଲରେ ଦୁଇ ଶିକ୍ଷକଙ୍କୁ ବଦଳି ନେଇ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ ଗେଟ୍ରେ ତାଲା ପକାଇଲେ। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ଆଜି ଛାତ୍ର ଉଠାଇଲେ ପ୍ରଶ୍ନ। ବୌଦ୍ଧରେ ଋତୁ ବଦଳିଲା ଭଳି ଶିକ୍ଷକ ବଦଳି ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ପିଲାମାନଙ୍କ ପାଠପଢ଼ା ଉପରେ। ଶିକ୍ଷକଙ୍କ ପାଇଁ ଜଣେ ଛାତ୍ରର ପାଠ ପ୍ରତି ଆଗ୍ରହ ଆସିଥାଏ। ଯେଉଁ ଶିକ୍ଷକ ଯିଏ ପିଲାଙ୍କୁ ସିଧାସଳଖ ଭାବରେ ପାଠ ପଢ଼ାଇ ବୁଝାଉଥିଲେ, ଆଜି ସେ ଶିକ୍ଷକଙ୍କୁ ବଦଳି ନେଇ ପିଲାଙ୍କ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ରଖିଛନ୍ତି।
କୁମାର ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଆପଣଙ୍କ ନାଁଟା?
ପୂଜା ଦେହୁରୀ।
ଚନ୍ଦନ କୁମାର ମେହେର, ବିବେକାନନ୍ଦ ସ୍ୱାଇଁ, ସେମାନେ ଏଠି ପୁରା ଭଲ ଶିକ୍ଷାଦାନ କରୁଥିଲେ। ଆମକୁ ହଷ୍ଟେଲ ଛୁଆଙ୍କୁ ସକାଳେ ସନ୍ଧ୍ୟାରେ ସାର୍ କୋଚିଂ କରୁଥିଲେ। ସେମାନେ ଗଲେ ସାର୍ ଆମକୁ କିଏ କୋଚିଂ କରିବ? ଆଉ ଦୟାକରି ଆମ ସାରଙ୍କୁ ଆମକୁ ଫେରେଇ ଦିଅନ୍ତୁ।
ଯଦି ସେଇ ଦୁଇ ଶିକ୍ଷକଙ୍କୁ ସ୍କୁଲକୁ ଫେରେଇ ନ ଅଣାଯାଏ, ତାହେଲେ ଆଗକୁ ପ୍ରତିବାଦ ଜୋର ଧରିବ ଆଉ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଅଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେନ୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବିତେ ସେ ସାର୍ ବିବେକା ସାର୍ ଆଉ ଚନ୍ଦନ ମେହେର ସାର୍ ଏখানে ରହିବା ଲାଗି ଆମର ଦାବି।
ତ ସେ ସାର୍ଙ୍କ ଛଡ଼ା ଅନ୍ୟ ତ ସାର୍ମାନେ ଅଛନ୍, ଅନ୍ୟ ମ୍ୟାଡ଼ାମ୍ ମାନେ ଅଛନ୍, ତ ଅସୁବିଧା କାଣା ହେଉଛି?
ସେମାନେ ପଳେଇଗଲେ, ଦୁଇଟା ଅଭାବ ହେଇଯିବ ସ୍କୁଲ।
ଆପଣଙ୍କ ନାଁଟା?
ପଦ୍ମିନୀ ମେହେର।
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ୍ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍, ଛୁଆମାନେ ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।
ଆପଣଙ୍କ ନାଁଟା?
ସଞ୍ଜନ ସାହୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।